ଇ ଏଜୁକେସନ୍ ମିଡ଼ିଆର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲର ନୂଆ ଭିଉଅର୍ ହେଇଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଏଜୁକେସନ୍ ଭିଡ଼ିଓ ଗୁଡ଼ିକର ଅପଲୋଡ଼ ଆପଣମାନେ ପାଇପାରିବେ। ଆଜି ଏକ ଭାଷଣ ବା ବକ୍ତୃତା, ନିରକ୍ଷରତା। ମାନନୀୟ ଶ୍ରୀଯୁକ୍ତ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ମଣ୍ଡଳୀ, ମୋର ସହପାଠୀ ବୃନ୍ଦ ତଥା ମୋର ସାନ ବଡ଼ ଭାଇ ଭଉଣୀ, ଆଜିର ଦିବସରେ ଏହି ବକ୍ତୃତା ପ୍ରତିଯୋଗିତାରେ ମୋତେ କିଛି କହିବାର ସୁଯୋଗ ମିଳିଛି। ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ତା'ର ଶରୀରରେ ଅନେକ ବ୍ୟାଧି ଅଛି। ନିରକ୍ଷରତା ହେଉଛି ସେହିପରି ଏକ ସାମାଜିକ ବ୍ୟାଧି। ଏହା ଫଳରେ ଦେଶ ଅଗ୍ରଗତି କରିପାରେ ନାହିଁ। ନିରକ୍ଷର ରହିବା ଫଳରେ ବ୍ୟକ୍ତି କିଛି ଜାଣିପାରେ ନାହିଁ। ଦେଶ ପଶ୍ଚାତଗାମୀ ହୋଇଥାଏ। ଶିକ୍ଷା ହେଉଛି ଦେଶ ତଥା ଜାତିର ମାନଦଣ୍ଡ। ଯେଉଁ ଦେଶ ଶିକ୍ଷା କ୍ଷେତ୍ରରେ ଯେତେ ଉନ୍ନତ, ସେହି ଦେଶ ସେତିକି ପ୍ରଗତିଶୀଳ। ଶିକ୍ଷା ଦ୍ୱାରା ମନୁଷ୍ୟ ଜୀବନର ସାର୍ଥକତା ଆସିଥାଏ। ପ୍ରାଚୀନ ଶିକ୍ଷାର ଲକ୍ଷ୍ୟ ଥିଲା ବସୁଧୈବ କୁଟୁମ୍ବକମ୍। ଯେଉଁ ଶିକ୍ଷାରୁ ଭାରତୀୟ ସମାଜର ପ୍ରତ୍ୟେକ ଲୋକ ଘୋଷଣା କରିପାରୁଥିଲେ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଯେଉଁ ପରିବାରରେ ନିରକ୍ଷରତା ଥାଏ, ସେଠାରେ ପରିବାର ସୁସଂଗଠିତ ହୋଇପାରେ ନାହିଁ। ବର୍ତ୍ତମାନର ସରକାର ଅଧିକାଂଶ ରାଜ୍ୟକୁ ସାକ୍ଷର କରିବାକୁ ସତତ ଯତ୍ନଶୀଳ ହେଉଛନ୍ତି। ବର୍ତ୍ତମାନ ସାରା ଦେଶରେ ସାକ୍ଷରତା ଆନ୍ଦୋଳନ ଚାଲିଅଛି। ଆଜିକାଲି ପ୍ରତ୍ୟେକ ସ୍ଥାନରେ ପ୍ରୌଢ଼ଶିକ୍ଷା ମାଧ୍ୟମରେ ଶିକ୍ଷା ଦିଆଯାଉଛି। ଫଳରେ ବୟସ୍କ ବ୍ୟକ୍ତିମାନେ ମଧ୍ୟ ଶିକ୍ଷିତ ହୋଇପାରୁଛନ୍ତି। ଅଧୁନା ଯେଉଁଠାରେ ନିରକ୍ଷରତା ଅଧିକ, ସେଠାରେ ସରକାର ଲୋକମାନଙ୍କୁ ସାକ୍ଷର କରିବାରେ ଲାଗିଛନ୍ତି। ଯେଉଁ ଘରେ ଟିପ ଚିହ୍ନ ଦେଉଥିଲେ, ସେଠାରେ ଆଜି ସେମାନେ କଲମ ଧରିଲେଣି। ତେଣୁ ଆଜି ସମସ୍ତେ ଅନୁଭବ କଲେଣି ଯେ ନିରକ୍ଷରତା ଏକ ବଡ଼ ବ୍ୟାଧି ବା ରୋଗ। ଏହାକୁ ଦୂର କରିବା ପାଇଁ ପ୍ରତ୍ୟେକ ଯତ୍ନଶୀଳ ଅଟନ୍ତି। ନିରକ୍ଷର ମଣିଷ ପଶୁତୁଲ୍ୟ ଆଚରଣ କରିଥାଏ। ଯଥାର୍ଥରେ କୁହାଯାଇଛି, "A life without discipline has no meaning. An indisciplined person is a curse to the family, society and to the state." Bharat ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଏଠାରେ ପ୍ରତ୍ୟେକ ସାକ୍ଷର ହେବା ଉଚିତ। ଫଳରେ ଗଣତନ୍ତ୍ର ସଫଳ ହୋଇପାରିବ ଓ ପ୍ରତ୍ୟେକ ଶିକ୍ଷିତ ହୋଇପାରିବେ। ଆସ, ସମସ୍ତେ ସାକ୍ଷରତା ଅଭିଯାନରେ ସାମିଲ ହେବା। ସମସ୍ତେ ପଢ଼ିବା, ସମସ୍ତେ ଲେଖିବା, ଭାରତରୁ ନିରକ୍ଷରତା ଦୂର କରାଇବା। ଜୟ ହିନ୍ଦ, ଜୟ ଭାରତ।